କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତର ରାୟସିଂ ପାତ୍ର, ବୟସ 55। ଗତକାଲି ଦିନ 11 ଘଟିକା ସମୟରେ ରାହୁଲ ନଦୀ ଆରପାରି ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ହଠାତ୍ ଲଗାଣ ବର୍ଷା ଯୋଗୁଁ ନଦୀର ପାଣି ମାତ୍ରା ବଢ଼ିଯାଇଥିବାରୁ ସେ ନଦୀ ମଝିରେ ଫସି ଯାଇଥିଲେ, ଯାହାଫଳରେ ସେ ପାଣିରୁ ବାହାରି ନପାରି ନଦୀରେ ଭାସି ଯାଇଥିଲେ। ଗ୍ରାମବାସୀ ଗତକାଲି ବହୁ ଖୋଜାଖୋଜି କରିବା ପରେ ତାଙ୍କ ସନ୍ଧାନ ମିଳିନଥିଲା। ଆଜି ସକାଳ 7 ଘଣ୍ଟିକା ସମୟରେ ଗାଧୋଇବା ସ୍ଥାନରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ରାହୁଲ ନଦୀର କୁନ୍ଦଲିଦୋର ନାମକ ଘାଟରେ ତାଙ୍କ ମୃତ ଶବ ଅଟକି ରହିଛି।
ମୋ ନାଁ ସଦାନନ୍ଦ ପୂଜାରୀ, ମୁଁ ମୁଣ୍ଡିଗଡ଼ବାସୀ। ଆଉ ଆମ ସାହିରେ ରାଇସିଂ ପାତ୍ର ବୋଲି ଜଣେ ଲୋକ ସକାଳୁ ପ୍ରାୟ ସକାଳୁ ଜାଳେଣୀ କାଠ ଆଣିବା ପାଇଁ ଯାଇଥିଲା। କିନ୍ତୁ ସେଦିନ ଟିକେ ପ୍ରବଳ ବର୍ଷା ଯୋଗୁଁ ସେ ଜାଳେଣୀ କାଠ ନଦୀ ସେପଟେ ଯାଇକି ଆଣିଲା ବେଳକୁ ବର୍ଷା କେମିତି ଖସିଗଲା ନା ପାଣି ଯୋଗୁଁ ପାଣିରେ ପଡ଼ିଗଲା, ଯାହାଦ୍ୱାରା କି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜିଲୁ, ତାକୁ ଆଉ ଭେଟି ପାରିଲୁ ନାହିଁ। ତାପରେ କାହିଁ ଦିନ ସକାଳେ ଖୋଜିଲା ବେଳକୁ ଦିନ 11ଟା ବେଳକୁ ପ୍ରାୟ ଯେଉଁ ଘାଟରେ ନଥିଲା ସେ ଘାଟରୁ 2 କିଲୋମିଟର ତଳକୁ ଶବଟି ଗୋଟେ ଡାଳରେ ଲାଗିଥିଲା। ତାପରେ ଆମେ କ'ଣ କରିବା, ଏମିତି କାଢ଼ିଲେ ଭଲ ହେବନି ବୋଲି ପୋଲିସ ଏବଂ ଫାୟାରମ୍ୟାନକୁ ଖବର ଦେଲୁ। ତାପରେ ବର୍ତ୍ତମାନ 12ଟା ଖଣ୍ଡେ ବେଳକୁ ପୋଲିସ ଏବଂ ଫାୟାରମ୍ୟାନ ଆସି ଶବ ଉଦ୍ଧାର କଲେ। ଏବେ ବର୍ତ୍ତମାନ ତାକୁ ପୋଲିସ ବାଲା ତାର ତଦନ୍ତ କରୁଛନ୍ତି, ନେଇକରି ହୁଏତ ତାଙ୍କେ କ'ଣ କରିବେ ସେଟା ପୋଲିସ ବାଲାଙ୍କର ଇଏ ଆଉ।
କାଠ ଆଣିବା ପାଇଁ ଦିନ 10:30 11ଟା ଭିତରେ ଗଲେ ଜଙ୍ଗଲକୁ। ଗଲା ଭିତରେ ସେ ଆଜ୍ଞା ଧରିକି ଗଲେ ନଦୀ ଆରକାନି କାଠ ଆଣିବା ପାଇଁ ଗଲେ। ତାପରେ ସନ୍ଧ୍ୟା ହେଲା ପିରିୟଡ଼ ବି ସେ ଆଉ ଘରେ ଫେରିଲେ ନାହିଁ। ସେ କୁଆଡ଼େ ଗଲା କ'ଣ ହେଲା ତାଙ୍କୁ ଖୋଜାଖୋଜି ତାଙ୍କର ଯୋଗାଯୋଗ କଲେ। ଜଙ୍ଗଲ ଦେଖିଗଲା ବେଳେ ଜଙ୍ଗଲରେ ନାହିଁ କି ଏଇଠି ଘରେ ବି ନାହିଁ। ସେଠୁ ଫେରିଲା ପିରିୟଡ଼ରେ ଖୋଜାଖୋଜି କରୁ କରୁ ତାର ଗାମୁଛା ଗୋଟେ ଜାଗାରେ ସାଇଡ଼କୁ ଲାଗିଯାଇଥିଲା। ସେଠି ଦେଖିଲା ପରେ ସନ୍ଦେହ ଜାତ ହେଲା, ପ୍ରକୃତରେ ଇଏ କ'ଣ ଭାସି ଯାଇଛି କି? ଯଦି ଭାସି ଯାଇଥିବ ତାହେଲେ କେଉଁଠି ଖୋଜିଲେ ବି ମିଳିବ ବୋଲିକି କାଲି ଦିନ ସାରା କି ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ବି ଗ୍ରାମବାସୀ ଯାଇକି ସବୁ ଖୋଜାଖୋଜି କରାଗଲା, ହେଲେ ବି କୌଣସି ସନ୍ଧାନ ମିଳିଲା ନାହିଁ। ସେଠୁ ଆଜି ଆଉ ଥରେ ଖୋଜାଖୋଜି କଲା ଭିତରେ ଗୋଟେ ନଦୀ ଘାଟରୁ ମିନିମମ୍ 2 କିଲୋମିଟର ଦୂରତାରେ ଗୋଟେ ଗଛ ଥରଥରି କୁଦା ବୋଲୁଛନ୍ତି, ସେଇ ଜାଗାରେ ଲାଗିକି ରହିଯାଇଛି। ତାପରେ ଚିହ୍ନଟ କରାଗଲା। ଚିହ୍ନଟ କରାଗଲା ପରେ ପୋଲିସ ଷ୍ଟେସନକୁ ଦରଖାସ୍ତ ଦିଆଗଲା। ସେଠୁ ପୋଲିସ ଷ୍ଟେସନ ବର୍ତ୍ତମାନ ଆସିକି ଶବଟାକୁ ବ୍ୟବଚ୍ଛେଦ କରିବା ପାଇଁ ନେଇଛନ୍ତି। କିନ୍ତୁ ତାଙ୍କର ପରିବାରରେ ବହୁତ ଗରିବ ପରିବାରଟା, ଦୁଇଟା ପୁଅ, ଗୋଟେ ବାହାର ମୂଲିଆ କରିଯାଇଛି, ସେ ଏପର୍ଯ୍ୟନ୍ତ ବି ଫେରି ନାହିଁ। ଆଉ ଗୋଟେ ପୁଅ ଅଛି। କିନ୍ତୁ ତା ସବୁ ବ୍ୟବଚ୍ଛେଦ ହେଲା ପରେ ସରକାର କିଛି ସାହାଯ୍ୟ କଲେ ତାଙ୍କର ପରିବାର ଭଲରେ ଚଳନ୍ତେ ବୋଲିକି ମୁଁ ସରକାରକୁ ଅନୁରୋଧ କରୁଛି।
ଗ୍ରାମବାସୀ ଶବକୁ ଚିହ୍ନଟ କରି ସ୍ଥାନୀୟ ତୁମୁଡ଼ିବନ୍ଧ ପୋଲିସକୁ ଜଣାଇବା ପରେ ପୋଲିସ ସେଠାରେ ପହଞ୍ଚି ଏବଂ ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଏସ୍ଆଇ ଆଶୁତୋଷ ଜେନା ଓ ଓଆଇସି ଟିଟି ବେହେରା ଉପସ୍ଥିତିରେ ଶବ ଉଦ୍ଧାର କରାଗଲା। ବାଲିଗୁଡ଼ାରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।